ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସମୟର ଲକ୍ଷଣ ରେଖା ଏ ଦୁନିଆ ପାଇଁ ଖାଲି ଅଛି କି ପ୍ରକାଶ?
ପ୍ରକାଶ, ତମେ କ'ଣ ତମ ବୋହୂକୁ ସମୟର ମହତ୍ଵ ବିଷୟରେ ବୁଝେଇନାହ?
ଆରେ ଅପା, ସେମାନେ ବି ଆଜିକାଲିକା ବୋହୂ, ସେମାନଙ୍କୁ ରେଡି ହେବା ପାଇଁ ସମୟ ତ ଲାଗିବ ନା।
ଆମର ବି ବୋହୂମାନେ ଅଛନ୍ତି, ହେଲେ ତାଙ୍କୁ ତ ରେଡି ହେବାକୁ ଏତେ ସମୟ ଲାଗୁନି। ଆପଣଙ୍କ ବୋହୂ କ'ଣ ସ୍ୱର୍ଗର ଅପ୍ସରୀ ଭଳି ରେଡି ହେଇ ଆସୁଛି କି?
ଏ ଝିଅ କୋଉଠି ରହିଗଲେ?
ଖୁଡ଼ି ଆସିଗଲେ।
ରହିଯା ବୋହୂ। ତୁ ଏ କ'ଣ ପିନ୍ଧିଛୁ?
ଜେଜେମା, ଆକ୍ଚୁଆଲି କଥା କ'ଣ କି ଭୁଲରେ।
ଭୁଲ ବି ତୁ ଏ ପୂଜାରେ ଏମିତି ରଙ୍ଗହୀନ ଶାଢ଼ୀ ପିନ୍ଧିକି କେମିତି ଆସିପାରିଲୁ? ଜଣେ ସଧବା ସ୍ତ୍ରୀ ଲୋକ ଏମିତି ରଙ୍ଗହୀନ ଶାଢ଼ୀ କେମିତି ପିନ୍ଧିପାରିବ? ପ୍ରକାଶ, ତୁ ତୋ ବୋହୂର ସଂସ୍କାର ବିଷୟରେ ବହୁତ କଥା କହୁଥିଲୁ ନା? ତାହେଲେ ଏଇଟା କ'ଣ ତୋ ବୋହୂର ସଂସ୍କାର? ସେ କ'ଣ ଏମିତି ସବୁ ରୀତିନୀତିକି ପାଳନ କରୁଛି?
ପ୍ରତିଭା, ଗୋଟେ ବିବାହିତ ନାରୀ ପାଇଁ ଲାଲ ରଙ୍ଗ ଶୁଭ ହୋଇଥାଏ ବୋଲି ଆଜି ଏଇ ପୂଜାରେ ଲାଲ ରଙ୍ଗ ପିନ୍ଧାଯାଏ, କିନ୍ତୁ ତମ ବୋହୂ ଏ ଧଳା ରଙ୍ଗ ପିନ୍ଧି ଆମ ପୂଜାକୁ ଅଶୁଭ କରିଦେଲା।
ଆଚ୍ଛା ପ୍ରତିଭା, ଆଜିର ପୂଜାରେ ଶାଶୁ ବୋହୂଙ୍କୁ ଶାଢ଼ୀ ଦେଇଥାଏ, ତାହେଲେ ତୁ କ'ଣ ଏ ଶାଢ଼ୀ ତୋ ବୋହୂକୁ ଦେଇଛୁ?
ନାଇଁ ନାଇଁ ନାନୀ, ମୁଁ ତ ଲାଲ ରଙ୍ଗର ହିଁ ଶାଢ଼ୀ ଦେଇଥିଲି। ଆପଣ ଚାହିଁଲେ ବର୍ଷାକୁ ପଚାରି ପାରିବେ। ହଁ ନା ବର୍ଷା?
ହଁ, ମା ତ ଏ ଲାଲ ରଙ୍ଗ ଶାଢ଼ୀ ହିଁ ଦେଇଥିଲେ।
ଆଉ ଲିପିକା, ତୋର ଯଦି ସେ ଶାଢ଼ୀ ପସନ୍ଦ ନଥିଲା ତାହେଲେ ତୁ ସିଧା ସିଧା କହିଦେଇଥାନ୍ତୁ। ସମସ୍ତଙ୍କ ସାମ୍ନାରେ ଆମକୁ ଏମିତି ଅପମାନ କାହିଁକି କରୁଛୁ? ତୁ ଜାଣିଛୁ ତ ସଧବା ସ୍ତ୍ରୀ ଲୋକମାନେ ଏମିତି ରଙ୍ଗହୀନ ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, ଆଉ ଖାସ କରି ପୂଜାରେ ତ ଏମିତି ଶାଢ଼ୀ ପିନ୍ଧିବା ବିଲକୁଲ ବି ଉଚିତ ନୁହେଁ। ତାହେଲେ ତୁ ଏମିତି ଶାଢ଼ୀ କେମିତି ପିନ୍ଧିପାରିଲୁ?
ମା, ମୁଁ ଆପଣଙ୍କର ଦେଇଥିବା ଶାଢ଼ୀ ହିଁ ପିନ୍ଧିଛି। ଆଉ ମୁଁ ତ ଆପଣମାନଙ୍କ ଭଳି ସକାଳୁ ଏ ଶାଢ଼ୀ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି। ସକାଳୁ ମୁଁ ଏଇଆ ଦେଖିଲି ଯେ ଏ ଶାଢ଼ୀର ରଙ୍ଗ ପୁରା ଚାଲି ଯାଇଛି। ମା ଦେଖନ୍ତୁ, ଏଇଟା ସେଇ ଶାଢ଼ୀ, ଆଉ ଏଥିରେ ଲାଲ ରଙ୍ଗର ଦାଗ ବି ଅଛି।
ଆଚ୍ଛା, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ଯେ କାଲି ରାତିରେ ତୋ ରୁମକୁ କେହି ଆସି ତୋ ଶାଢ଼ୀକୁ ବ୍ଲିଚ୍ କରି ଚାଲିଗଲା?
କିଏ? ମୁଁ ଏବେ କାହାକୁ କିଛି ବି କହିପାରିବିନି ମା, ସେଇଟା ତ ମୁଁ କହିପାରିବିନି। ହେଲେ ମୁଁ ସତ କହୁଛି, ଏଇଟା ସେଇ ଶାଢ଼ୀ କାଲି ଯୋଉଟା ଆପଣ ମୋତେ ଦେଇଥିଲେ। ଆଉ ଏ ଶାଢ଼ୀ ହ୍ୱାଇଟ୍ ହେଇଗଲା ବୋଲି ମୁଁ ଏ ଶାଢ଼ୀରେ ଲାଲ ରଙ୍ଗର ବର୍ଡର ଲଗେଇ ଦେଇଛି, ଯେମିତିକି ଏ ଶାଢ଼ୀକୁ ଆଉ ଅଶୁଭ ବୋଲି କୁହାଯିବନି। ଆଉ ଏମିତିରେ ବି ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଶାଢ଼ୀକୁ ଛୁଏଁଇକି ଆଣିଥିଲେ, ସେଥିପାଇଁ ମୁଁ ଅଲଗା କିଛି ଶାଢ଼ୀ ପିନ୍ଧି ପାରିନଥାନ୍ତି।
ଏନିୱେ, ଯାହା ହେଲା ହେଲା, ସେ ସବୁ କଥା ଛାଡ଼। କାହା ଭୁଲର ପ୍ରଭାବ ଆମ ପୂଜା ଉପରେ ପଡ଼ିବାକୁ ଦବାନି। ମା, ଚାଲନ୍ତୁ ଆମେ ସମସ୍ତେ ମିଶି ପୂଜା ଆରମ୍ଭ କରିବା।
ନାଇଁ ପ୍ରକାଶ, ବହୁତ ହେଇଗଲା ତୋର ତ ବୋହୂର ପକ୍ଷ ନେବା ବହୁତ ହେଇଗଲା, ଏବେ ଆଉ ନୁହଁ। ଏଇଟା ଏମିତି ସେମିତି ପୂଜା ନୁହଁ, ବରଂ ଏଇଟା ହେଉଛି ଶ୍ରାବଣ ମାସର ମହାସୋମବାରର ପୂଜା। ଆଉ ଏ ପୂଜାର ରୀତିନୀତିରେ ମୁଁ କୌଣସି ପ୍ରକାର ଭୁଲ ହେବାକୁ ଦେବିନି।
ମାଉସୀ ଏକଦମ ଠିକ୍ କହିଛନ୍ତି। ଆପଣଙ୍କ ବୋହୂ କରିଥିବା ଭୁଲର ଦଣ୍ଡ ଆମେ ଆମ ପରିବାରକୁ ଦେଇପାରିବୁନି।
ଠିକ୍ ଅଛି ମା, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆମେ ସେୟା କରିବା।
ଲିପିକା, ତୋ ଶାଶୁ ସିନା ନିଜ ଅପମାନକୁ ସହିଗଲା, ହେଲେ ମୁଁ ତତେ ମୋ ପୂଜାର ଅପମାନ କରିବାକୁ ଦେବିନି। ତୁ ଆଜି ଏଇ ପୂଜାକୁ ଦୂରରୁ ଗୋଟେ କୋଣରେ ଛିଡ଼ା ହେଇକି ଦେଖିବୁ, ତୁ ଏ ପୂଜାରେ ସାମିଲ ହେଇପାରିବୁନି। ଆଜିର ପୂଜା ବର୍ଷା ଆଉ ଅନ୍ୟ ବୋହୂମାନେ କରିବେ।
ଚାଲନ୍ତୁ ଆମେ ପୂଜା ଆରମ୍ଭ କରିବା।
ହଉ ଚାଲ।
ମୋ ଦ୍ୱାରା ଭୁଲରେ ଅପାଙ୍କର ସେ ସାସ୍ ପଡ଼ି ଯାଇଥିଲା ବୋଲି ଅପା ମୋ ଶାଢ଼ୀ ଖରାପ କରିଦେଲେ।
ବର୍ଷା, ନେ, କାଲିର ପୂଜା ପାଇଁ ଏ କ୍ଷୀରକୁ ଚନ୍ଦ୍ରର ଆଲୋକ ପଡ଼ୁଥିବା ଜାଗାରେ ହିଁ ରଖିବାକୁ ପଡ଼ିବ। ରାତି ସାରା ଚନ୍ଦ୍ରର ଆଲୋକ ଏଠି ପଡ଼ିଲେ ହିଁ ତା ପରଦିନ ଏ ପୂଜାରେ ବ୍ୟବହାର ହେବ। ରାତି 12:30ରେ ଶୁଭ ମୁହୂର୍ତ୍ତ ଅଛି।
ଆଜ୍ଞା ଜେଜେମା, ମୁଁ ରଖିଦେଉଛି।
ତୁ ଦେଖିବୁ ଲିପିକା, ଏଇ ରଙ୍ଗହୀନ ଶାଢ଼ୀ ଭଳି ତୋ ଜୀବନ ବି ରଙ୍ଗହୀନ ହେଇଯିବ, ଆଉ ତୁ ପୁରା ସନ୍ଦେହ ବର୍ଷା ଉପରେ ହିଁ କରିବୁ।
କିଏ?
ବର୍ଷା, ତୁ ସମସ୍ତଙ୍କୁ ପ୍ରସାଦ ଦେଇଦେ।
ଖୁସିରେ ରହରେ ମା।
ପ୍ରତିଭା, ଦେଖିବାକୁ ଗଲେ ବର୍ଷା ହେଉଛି ତମର ଆଦର୍ଶ ବୋହୂ।
ଲାଗୁଛି ଏଥର ପ୍ରଭୁ ଶିବଶଙ୍କରଙ୍କର ବି ଏଇଟା ହିଁ ଇଚ୍ଛା ଥିଲା କିଏ ସୋମବାରର ପୂଜା ମୋ ହାତରୁ ହଉ। ସେଥିପାଇଁ ତ ତୁ ଯେମିତି ଭୁଲରେ ମୋ ସାଶ୍କୁ ପୋଡ଼ି ଦେଇଥିଲୁ, ଠିକ୍ ସେମିତି ଆଜି ତୋ ଦ୍ୱାରା ଭୁଲରେ ତୋ ଶାଢ଼ୀରେ ବ୍ଲିଚ୍ ହେଇଗଲା, ଆଉ ତୁ ବି ଜାଣିପାରିଲୁନି।
ୟାଙ୍କର କିଛି ତ ଷ୍ଟ୍ରେସ୍ ଅଛି। ଇଏ ଆଉ ଟେନସନ୍ରେ ପୁଣି କିଛି ବିଚିତ୍ର କାଣ୍ଡ କରିବା ଆରମ୍ଭ କରିଦେବେନି ତ? ଏମିତିରେ ବି ଆଜି ପୂଜାରେ ସେ ବ୍ଲିଚ୍ ଶାଢ଼ୀ ପିନ୍ଧି ଏମିତି କାଣ୍ଡ କରିବା ଷ୍ଟାର୍ଟ କରିଦେଲେ। ହଁ, ଇଣ୍ଟରନେଟ୍ରେ ଦେଖେ, ଷ୍ଟ୍ରେସ୍ ହାଲକା କରିବା ପାଇଁ କିଛି ଘରୋଇ ଉପଚାର ନିଶ୍ଚୟ ଥିବ। ଏତେ ଟାଇମ୍ ହେଲାଣି କାମ କରୁଛ, ଶୋଷ ଲାଗୁଥିବ, ନିଅ ପାଣି ପିଇଦିଅ।
ନାଇଁ ଆୟୁଷ, ମୁଁ ଠିକ୍ ଅଛି।
ଆରେ, ଯେଉଁମାନେ ଠିକ୍ ଥାଆନ୍ତି ସେମାନେ କ'ଣ ପାଣି ପିଅନ୍ତିନି କି? ସେମାନେ ବି ତ ପାଣି ପିଅନ୍ତି। ନିଅ ପାଣି ପିଇଦିଅ, ପିଅ ପିଅ। ଆରେ, ଏମିତି କ'ଣ ଦେଖୁଛ? କ୍ୟାଣ୍ଡେଲ ଜଳେଇବାକୁ ଇଚ୍ଛା ହେଲା ତ ଜଳେଇଦେଲି। ଆଉ ଦେଖିଲ ଏହାର ସ୍ମେଲ୍ କେତେ ଭଲ।
ଆୟୁଷ, ମତେ ଗମ୍ ପସନ୍ଦ ନୁହେଁ।
ଆରେ, ସେଇଟା ତ କାହାକୁ ବି ପସନ୍ଦ ନୁହଁ, ସେଇଥିପାଇଁ ତ ମୁଁ ତୁମକୁ ଚୁଇଙ୍ଗମ୍ ଦେଉଛି। ଚୁଇଙ୍ଗମ୍ ଚୁବା ଆଉ ସବୁ ଗମ୍ ମାନେ ଦୁଃଖ ସବୁ ଭୁଲିଯାଅ। କ'ଣ ଠିକ୍ କହିଲି ନା?
ଆୟୁଷ, ବହୁତ ବେକାର ଜୋକ୍ ଥିଲା।
ହଁ, ଜୋକ୍ ସବୁ ବେକାର ହିଁ ହେଇଥାଏ, ସେଇଥିପାଇଁ ତ ଜୋକ୍ରେ ସମସ୍ତେ ହସନ୍ତି। ତ ସେଥିପାଇଁ ତମେ ଟିକେ ହସିଦିଅ, ହସିଦିଅ। ହେ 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 ହେ। ହ୍ୟାଲୋ, ଓକେ।
ଏ ଆୟୁଷଙ୍କର ହଠାତ୍ ଏମିତି କ'ଣ ହେଲା?
ଏମିତି ଅଜବ ବିହେଭ୍ କରୁଛନ୍ତି? ଆଚ୍ଛା, ତାହେଲେ ମୋ ଷ୍ଟ୍ରେସ୍ କମେଇବା ପାଇଁ ଆୟୁଷ ଏମିତି ସବୁ କରୁଥିଲେ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏମିତି କି ପୁଣ୍ୟ କରିଥିଲି ଯେ ମୋତେ ଆୟୁଷଙ୍କ ପରି ସ୍ୱାମୀ ମିଳିଲେ।
Okay, thank you. I just hope ଏ ଝିଅ ପୁଣି କିଛି ନୂଆ ଡ୍ରାମା ଆରମ୍ଭ ନ କରିଦିଅନ୍ତୁ। ଘର ପରିବେଶକୁ ପୁରା ଖରାପ କରିଦେଇ ସାରିଲେଣି।
ମା, ଅସଲ ମଜା ତ ସେତେବେଳେ ହେବ ଯେତେବେଳେ ଲିପିକାକୁ ଏ ପେପର ବର୍ଷା ରୁମ୍ରୁ ମିଳିବ।
ହଁ, ତାହେଲେ ଜଲ୍ଦି ଯାଇ ସେ ପେପରଟାକୁ ବର୍ଷା ରୁମ୍ରେ ରଖିଦେ। ଆକାଶ ବର୍ଷା ମନ୍ଦିରକୁ ଯାଇଛନ୍ତି, ୟାଠାରୁ ଭଲ ସୁଯୋଗ ତୋତେ ଆଉ ମିଳିବନି। ଯା।
ଏଇ ପେପର ହିଁ ଲିପିକାର ସନ୍ଦେହକୁ ବିଶ୍ୱାସରେ ବଦଳେଇ ଦେବ। ସେଥିପାଇଁ ଏଇ ପେପରଟା ଏଇ ରୁମ୍ରେ ହିଁ ମିଳିବା ନିହାତି ଜରୁରୀ। ଏଟାକୁ ମୁଁ କୋଉଠି ରଖିବି, କୋଉଠି ରଖିବି? କ'ଣ କରିବି? ୟାକୁ ମୁଁ କୋଉଠି ଲୁଚେଇବି?
ଜେଜେମା, ହଁ, ତମେ ଏଠି କ'ଣ କରୁଛ?
ଗୁଲୁ ଯଦି ବୋହୂକୁ ବର୍ଷା ରୁମ୍ରୁ ବାହାରିବାର ଦେଖିନିଏ, ତାହେଲେ ତ ଆମର ସବୁ ପ୍ଲାନ୍ ଫସର ଫାଟିଯିବ। ନାଇଁ ନାଇଁ, ସେ କିଛି ନୁହଁ। ମୁଁ ତୋରି ପାଖକୁ ଆସୁଥିଲି।
ମୋ ପାଖକୁ?
ହଁ, ତୁ ତ ନିଜ ଭିତରେ ଏତେ ବ୍ୟସ୍ତ ରହୁଛୁ ଯେ ତୋ ଜେଜେମାକୁ ପୁରା ଭୁଲିଗଲୁଣି। ମୋ ସହିତ ଦେଖା ହେବା ଆଉ ମୋ ସହିତ କଥା ହେବା ପାଇଁ ତୋ ପାଖରେ ମୋଟେ ସମୟ ବି ନାହିଁ। ସେଥିପାଇଁ ମୁଁ ଭାବିଲି ମୁଁ ହିଁ ତୋ ପାଖକୁ ଆସିବି।
ଆରେ ଜେଜେମା, ତମ ଗୁଲୁ ତମକୁ କ'ଣ କେବେ ଭୁଲି ପାରିବ କହିଲ?
ୱାଓ, ମତେ ରକେଟ ବନେଇବା ପାଇଁ ପେପର ମିଳିଗଲା।
ଏ ମାମୁନ ପୁଣି ସେ ପେପର ନେଇ କୁଆଡ଼େ ଚାଲିଗଲା? ଯଦି ସେ ସେ ପେପରକୁ ଚିରି ଦିଏ, ତାହେଲେ ଲିପିକାର ସନ୍ଦେହ ତ ଆଉ ବିଶ୍ୱାସରେ ବଦଳେଇ ପାରିବିନି।
ଗୁଲୁକୁ ଅଟକେଇବା ସମୟରେ ମୁଁ ଜାଣିପାରିଲିନି ଏ ମାମୁନ କେତେବେଳେ ପଶିଗଲା।
ଯାହା ହେବାର ଥିଲା ହେଇଗଲା ମା, ହେଲେ ଏବେ ଆମକୁ କିଛି ବି କରି ମାମୁନ ହାତରୁ ସେ ପେପରକୁ ନେବାର ଅଛି।
ରହ, ତୁ ଯାଉଛୁ କୁଆଡ଼େ? ଗୋଟେ ପ୍ରକାର ଦେଖିବାକୁ ଗଲେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମାନେ?
ମାନେ ଯଦି ପେପର ମାମୁନ ହାତରୁ ଲିପିକାକୁ ମିଳୁଛି, ତାହେଲେ ଆମ ଉପରେ କାହାର ସନ୍ଦେହ ରହିବନି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଆରେ ବାह, କ'ଣ କହିଲେ ମୋ ମା?
ଦାଦା, ମୋ ରକେଟ ଦିଅ।
ଏ ପେପର ବର୍ଷା ହାତକୁ ଯିବା ଜମାରୁ ବି ଉଚିତ ନୁହେଁ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ମାମା, ଚାଲ ଆମେ ରକେଟ ଉଡ଼େଇବା।
ନାଇଁ ମାମୁନ ବେଟା, ମାମା ବାବା ଏବେ ବହୁତ ଟାୟାର୍ଡ ଅଛନ୍ତି, ଆମେ ପରେ ଖେଳିବା।
ମାମୁନ, ଆସ ଆମେ ଖେଳିବା।
ଲିପିକା ପାଖରେ ତ ସେ ପେପରକୁ ପହଞ୍ଚିଗଲା, ଏବେ ଖାଲି ସେ ପେପରକୁ ଦେଖୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।